ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ସମସ୍ତେ ମା ସମଲେଇଙ୍କ ଦୟାରୁ ଭଲସେ ଥିବେ। ମୁଇଁ ରୀନା, ମୋର ଚ୍ୟାନେଲ୍ ଅରିନା ସମ୍ବଲପୁରୀ ବ୍ଲଗ୍କେ ଆପଣମାନକେ ବହୁତ ବହୁତ ସ୍ୱାଗତ। ଆଜି ସକାଳୁ ସକାଳୁ ଏଇଟା ମୁଇଁ ଭୁଜାଟା ଭାଜୁଛେଁ। ସକାଳୁ ବେଲେ ପୂଜା ପାଠ ସବୁ କରିକୁରା ସାରିଲିନ, ସେଟା ଆପଣମାନଙ୍କର ସାଙ୍ଗେ ନେଇ ସେୟାର କରି। ସବୁଦିନେ ସେ ଗୋଟେ ଜିନିଷ କେତେ ସେୟାର କରମି? ଭାବିଲି ଆପଣମାନେ ସବୁଦିନେ ସେଇ ଗୋଟେ ଜିନିଷ୍କେ ସେୟାର କରୁଛେ ବୋଲିକରି କହିବେ ଆଉ ବୋର୍ ହେଇଯିବେ ବୋଲିକରି ଆଜକା ମୁଇଁ ପୂଜା ପାଠଟା ନି ସେୟାର କରିନ। ସବୁ କାମ ଧାମ ସାରିଲି ଆଉ ଏଇଟା ଭୁଜାଟା ଖଡୁଛେ ମୋର୍ ନାଁ ଲାଗି। ମୋର୍ ନାଁ ଘରେ ଇହାଦେ ଆମର୍ ଘରେ ଅଛନ୍ ବୋଲେ ତାଙ୍କର୍ ଲାଗି ବେଶୀ କରି ଭୁଜା ଏକା ସକାଳ ବେଲେ ଖଟିସି। କାଁ ହେଲେ କି ଭୁଜାକେ ବେଶୀ ପସନ୍ଦ କରସନ୍ ଆଉ ଟିଫିନ୍ ପତର୍ ଯେନ୍ଟା କଲେ ବି ଖାଏସନ୍, ବାକି ଭୁଜାଟା ମେନ୍ ଏ। ଆଉ ମୁଇଁ ଲେସୁନ୍ ହାତ ହେଲେ କି ନିକେ ହାତଟା ଧୁଉଥିସିନ। ଲେସୁନ୍ ଉଇଲ୍ ଯେନ୍ ହାତ ହେମି ନିକେ ସାଙ୍ଗେ ସାଙ୍ଗେ ହାତ ଧୁଇସି, ନି ହେଲେ ମତେ ଅଲଗା ଡବା ମାନକେ ଟଚ୍ କରବାର୍ ଲାଗି ବିଲକୁଲ ପସନ୍ଦ ନି ଲାଗେ। ସେଥିର୍ଲାଗି ବୋଲିକି ମୁଇଁ ବାର ବାର ହାତକେ ଧୁଉଥିସିନ। ଭିଡ଼ିଓରେ ପୁରା ଲାଷ୍ଟ ତକ୍ ରହିବେ। ଆମର୍ ଘରକେ ଆଜି ଗେଷ୍ଟ ଆଇଛନ୍, ନୂଆ ଗେଷ୍ଟଟେ ଆପଣମାନଙ୍କୁ ଦେଖାମି କିଏ ଯେ। ମୋର୍ ନନ୍ଦ ଗୁଟେ ଆଇଛନ୍। ଏବେ ଏବେ ତାଙ୍କର୍ ସାଙ୍ଗେ ଚିହ୍ନାର ଜନାର ହେଇଛୁଁ, ବହୁତ ଭଲଟେ ସିଏ। ଆଉ ଫାର୍ଷ୍ଟ ଟାଇମ୍ ଇଟା ଆମର୍ ଘରକେ ଆଇଛନ୍। ଭିଡ଼ିଓରେ କଣ୍ଟିନ୍ୟୁ ରହୁଥୁନ୍, କିଏ ଆଇଛନ୍ କାଣା ଯେ ଆପଣମାନେ ସବୁ କିଛି ଜାନିପାରବେ। ଇଟା ଦେଖୁନ୍, ସେ ମୋର୍ ନନ୍ଦ ଏ, ଯିଏକି ଆମର୍ ଘରକେ ଆଇଛନ୍। ଇ ତାର୍ ଆଗରୁ ପକଡ଼ି ପୁକଡ଼ା ବନାଲି, ତାଙ୍କୁ ଖାଇବାର୍ ପିଇବାର୍କେ ଦେଇ ସାରିଲିନ। ଆଉ ଇଟା ସେ ଆଲମଣ୍ଡସ୍ ମୁଇଁ ବୁତରେଇ ଦେଇଥିଲି ମିଲ୍କ ସେକ୍ ବନାବାର୍ ଲାଗି। ସେଟା ମୁଇଁ ଇଟା ଦେଲି ବେଲେ ହିଟେଇ ଦଉଛନ୍। ତାର୍ ଆଗରୁ ଶାଗ୍ ସୁଗା ବି ବାଛି ସାରିଲିନ ଆଉ ପକଡ଼ି ପୁକଡ଼ା ବି ବନେଇଥିଲୁ, ସମସ୍ତେ ଖାଇ ଖୁଆ ସାରିଲୁନ। ସେଥିର୍ ଭିଡ଼ିଓଟା ମୁଇଁ ନି ବନେଇନ। ଭିଡ଼ିଓ ବନାମି କି ନାଇଁ, ବନାମି କି ନାଇଁ ବୋଲି ପଚରାଲି ମୋର୍ ସେ ନନ୍ଦକେ। ନାଇଁ ବନ ନିଜେ, କିଛି ନି ହୁଏ ବୋଇଲେ ଯେନ୍ତା ଫେର୍ ମୁଇଁ ବନେଇଛେଁ। ଯା ଯିଏ ଆସିଲେ ବି ତାର୍ମାନେ ବନାସି, ପଚରାସି ତାହାକୁ ଆଉ ମୁଇଁ ବନାସି। ସମସ୍ତେ କାଣା କି ସୋସିଆଲ୍ ମିଡ଼ିଆରେ ଆସ୍ବାର୍ ଲାଗି ନି ଚାହାନ୍ କିନି, ହେଥିର୍ଲାଗି ମୁଇଁ ପଚରେଇ ଦେସି। ଆଉ ତାର୍ ଆଗରୁ ସେ ଶାଗ୍ ସୁଗା ବି ବାଛିଥିଲେ, ସେ ତାର୍ ଭିଡ଼ିଓ ନି କରିନ।
ଆଉ ମୁଇଁ ତ ହେଟା ମାଂସ ବସେଇ ସାରିଲିନ, ଇଆଡ଼େ ଦାଏଲ୍ ବସିଛେ, ଶାଗ୍ ବି ହେଇସାରିଲାନ। ଆଜ୍ଞା ଏଇଟା ମୁଇଁ ଅଙ୍ଗୁର ଖଟା କର୍ମି ବୋଇଲେ ଆଜ୍ଞା କରୁଛନ୍। ଆଉ ଛୁଆମାନଙ୍କର ପସନ୍ଦ ଅଙ୍ଗୁର ଖଟା ବେଲେ ଭାବିଲି ଅଙ୍ଗୁର ଅଛି ଇହାଦେ, ଆଉ ଅଙ୍ଗୁର ଖଟା ଟିକେ କରିଦଉଁ ବୋଇଲି। ସେଇଟା ଆଜ୍ଞା ଫେର୍ ମୁଇଁ ବନଉଥିଲି, ଆଜ୍ଞା ଫେର୍ ମୁଇଁ ଦିଅ ବନେଇ ଦେସି ବୋଇଲି। ଆର୍ ଏଇଟା ଆଜ୍ଞା ବନଉଛନ୍ ଅଙ୍ଗୁର ଖଟା। ବାକି ସିଆଡ଼େ ଚିକେନ୍ ବସିଛେ, ହୁଇସିଲ୍ ମାରୁଛେ। ଆଉ ଇଆଡ଼େ ଦାଏଲ୍ ଆଉ ଶାଗ୍ ବସିଛେ।
ଆଜି ତ ଆମର ଘରେ ଗେଷ୍ଟ ଆସିଛନ୍, ଆପଣମାନଙ୍କୁ କହିଲି କାଣା ରାନ୍ଧିଥିଲି ଯେ। ଦେଖୁନ୍, ଇଟା ଅଙ୍ଗୁର ଖଟା କରାହେଇଥିଲା, ବଢ଼ିଆ ଲାଗୁଥିଲା ଅଙ୍ଗୁର ଖଟା। ଆଉ ତାପରେ ଇଆଡ଼େ ଏଇଟା ମୁଗ୍ ଦାଏଲ୍ ଅଛି, ଚିକେନ୍, ଦେଶୀ ଚିକେନ୍ ରନ୍ଧା ହେଇଥିଲା। ମୁଗ୍ ଦାଏଲ୍ ଟିକେ କର ଝୁର୍ ଗଲା ବେଲେ ନିକେ ନି ସିଝଲା ବାଗିର୍ ଲାଗୁଥିଲା, ବାକି ଖାଇଲା ବେଲକେ ସିଝି ଯାଇଥିଲା। ମୁଇଁ ଭାବୁଥିଲି ନି ସିଝିଥିବା କେଁ ବୋଲିକିରି, ବାକି ସିଝିଲା, ଟିକେ ଡେରି ଲାଗ୍ଲା। ଯେହେତୁ ଖାଲି ଥି ବସାଲି, ପ୍ରେସର୍ରେ ବସେଇଥିଲେ ବେଲ୍ ନି ଲାଗିଥିତା, ଖାଲି ଥି ବସାଲି, ଟିକେ ଡେରି ହେଲା, ବାକି ବଢ଼ିଆ ଲାଗୁଥିଲା। ଆଉ ମୁଗ୍ ଦାଏଲ୍ଟା ମୁଇଁ ଜାନି ନି ପାରେ, ମୁଗ୍ ନିକେ ସେ ଗୁଟା ମୁଗ୍ କେନ୍ ଦିନ ଜହ ହେଇଯାଏସି ଆର୍ କେନ୍ ଦିନ କମ୍ ବି ଭାଜି ଦେସି। ଆଉ ଇଟା ହଉଛେ ଦେଶୀ ଚିକେନ୍। ଦେଖୁନ୍, ଦେଶୀ ଚିକେନ୍ ରାନ୍ଧିଥିଲି। ଆଉ ବାବୁମାନେ ବି ଖାଇସାରିଲେନ। ହଁ, ବାବୁମାନେ ଖାଇସାରିଲେନ ଦୁଇଟା। ଆଉ ତାର୍ପରେ ଏଇଟା ଟିକେ ସେୟାର କରିଦେସି ବୋଇଲି। ଯେହେତୁ ନିକେ ଏନ୍ତା ଗେଷ୍ଟ ଆସିଥିଲେ ବି ଟିକେ ହରବର ହରବର ଲାଗୁଥିସି। ଆଉ ଫେର୍ ଛୁଆମାନେ ବି ଠିକ୍ ଟାଇମ୍ ହେଇଯାଇଥିଲା ନ ଖାଇବାର୍ ଲାଗି ବେଲେ ତାଙ୍କୁ ଦେଇ ଦୁଆ ସାରିଲି। ଆଉ ଏଇଟା ଆପଣମାନଙ୍କର ସାଙ୍ଗେ ଟିକେ ସେୟାର କରିଦଉଛେଁ। ଆଉ ଗେଷ୍ଟ ଆସିଲେ ଆପଣମାନେ ଜାନୁଥିବେ, ଟିକେ ଯେନ୍ତା କଲେ ହରବର ହେବ ଆଉ ଭିଡ଼ିଓ ବନେଇ ବି ନି ହୁଏ। ତାପରେ ଏଇଟା ରାଇସ୍ ଖଡ଼ା ଶାଗ୍ ମୁଇଁ ରାନ୍ଧିଥିଲି ଆଉ ପଛେ ପାପଡ଼ଟା ଛାନିଛେଁ।
ରନ୍ଧାବଢ଼ା ତ ସବୁ ସରିଯାଇଛି। ଆମର ଗେଷ୍ଟ ନି ଆସବାର୍ ବୋଲେ ହସ୍ପିଟାଲ କେସ୍, ଆପଣମାନେ ଜାଣିଛନ୍, ହସ୍ପିଟାଲ କେସ୍ ଆସିଲେ ଟିକେ ଡେରି ହେସି, ସେମାନେ ନି ଆସବାର୍। ଭାବିଲି ଏଇଟା ସେ ମିଲ୍କ ସେକ୍ ବୋଲେ ବାଦାମ ମିଲ୍କ ସେକ୍, ବାଦାମ ଆରୁ ବାନାନା ମିଲ୍କ ସେକ୍ ବନେଇଦେସି ବୋଲି ଭାବୁଛେ। ଆଉ ଏଇଟା ଦେଖୁନ୍, ମୁଁ ପହଲା ଏଇଟା ଆଲମଣ୍ଡକେ ଦେଇ ଦଉଛେ, ପିସ୍ତା ବାଦାମ ଯେନ୍ଟା। ଏଟାକେ ପହଲା ଗ୍ରାଇଣ୍ଡିଙ୍ଗ କରିଦେସି, ଟିକେ ଗୁରସ୍ ଦେଇକି ତାପରେ ପଛେ ଦେମା କଦଲୀ। ଥଣ୍ଡା ଗୁରସ୍ ଦେଇ ଦଉଛେ ଏଥିରେ। ପହଲା ମୁଇଁ ଗ୍ରାଇଣ୍ଡିଙ୍ଗ କରି ଛୋଟ ଗ୍ରାଇଣ୍ଡର ଜାର୍ରେ ଦେଇଥିଲେ ହେଇଯିବା ଯେ, ବାକି ମୁଇଁ ଦେଖୁଛି ଯଦି ହେବା ବେଲେ ହେବା କି ନାଇଁ କହି ନି ପାରେ। ଏଥିରେ ହେଇଛେ ତ, ଦେଖୁନ୍, ଏତ୍କିରି ହେଇଛେ, ଏତ୍କିରି ହେଲେ ବି ଚଲବା। ଗୋଟେ ଗୋଟେ ଅଛି, ଚଲବା। ଏଇଟା ଚାବି ହେଲେ ଭଲ ଲାଗ୍ବାନି। ତାପରେ ଏଥିରେ ଏଇଟା କଦଲୀ ଦେଇଦେମା, କଦଲୀ ଦେଇଦେମା। ଏଇଟା ଏଥିରେ ଗ୍ରାଇଣ୍ଡିଙ୍ଗ କର୍ମା। କଦଲୀ ଚିନି ଦେଇଦେମି ଆଉ ଏଟାକେ ଫ୍ରିଜ୍ ରଖିଦେଇଥିମି। ଦହି ଦେଇଦେଲି ଆଉ ଗୁରସ୍ ଦେଇଦେମା। ତାପରେ ଚିନି ଏଥିରେ ଇଲାଚି ଲବଙ୍ଗ ବି ଦେଇପାରିବେ, ଇଲାଚି ଲବଙ୍ଗ ବାସ୍ନା ବାକି ଇଲାଚି କେନ ଅଛି କି ଆମେ ଦେଖ୍ସି। ଆଉ ଟିକେ ଗୁରସ୍ ଏକା ସାଙ୍ଗେ ଦେଇଦେମା। ତାମାନେ ଗୁରସ୍ ଦେଇକିରି ବି ଏଥିରେ କରିପାରିବେ। ବାକି ମୁଇଁ ଏତ୍କି ନ ଦେମି ଗୁରସ୍। ପହେଲା ଗ୍ରାଇଣ୍ଡିଙ୍ଗ କରିଦେଇକି ରଖିଥିମୁ। କେଶର ବି ଚାହିଁଲେ ଏଥିରେ ଦେଇପାରିବେ, ତାପରେ କଷ୍ଟାର୍ଡ଼ ବି ଦେଇପାରିବେ। ମିଲ୍କ ସେକ୍ ରେଡ଼ି, ଆମର ମିଲ୍କ ସେକ୍ ଏଇଟା ଥାଉ, ଏଟାକେ 4 ବଜେ ପିଇମା ହେଲା। ଏଟାକେ ଇହାଦେ ପୋଷ୍ଟପୋନ୍ କରୁ। କିଛି ଡ୍ରାଏ ଫ୍ରୁଟ୍ସ ନଉଛେଁ, ଏଇଟା କାଟବାର୍ ଲାଗି। ଏଟା କାଟିକି ରଖିଦେଇଥିଲି, ପଛେ ଗାର୍ନିସିଂ କର୍ମା। ଯେନ୍ଟାକି ଆମର କିଛିଟା ଆଲମଣ୍ଡସ୍ ଅଛି ଆଉ କାଜୁ ଅଛି ମୋର୍ ପାଖେ, ଏ ଦୁଇଟା ନେମା ଆଉ ଏଟାକେ କଟ୍ କରିଦେସି।
ଆମର୍ ଗେଷ୍ଟ ଆସୁନ୍ ଆସୁନ୍ 3 ବାଜିଗଲା। ତାଙ୍କର୍ ଲାଗି ଇଟା କାଢୁଛେଁ। ସମସ୍ତେ ଖାଇସାରିଥିଲେନ, ଆଜ୍ଞାଙ୍କୁ ବି ଦେଇଦେଲି। ଆଜ୍ଞା ଫୋନ୍ କରିଥିଲେ ଯେ ନାଇଁ ଖାଇଦିଅ, ଆମକୁ ଟିକେ ଡେରି ହେବା ବୋଇଲେ। ଆଉ ହେନ୍ତା ହସ୍ପିଟାଲ କେସ୍ ତ ଯେନ୍ତା କରି ହେଲେ ବି ଆପଣମାନେ ଜାନିଛନ୍ ଡେରି ହେସି ନ। ଡକ୍ଟର ପାଖ୍କେ ଯିବେ, ତାପରେ ସେ ହଁ ପରୀକ୍ଷା ମାନେ କେନ୍ କେନ୍ଟା କରବେ, ଫେର୍ ମେଡ଼ିସିନ୍ ଆନବେ, ତ ଲେଟ୍ ଏକା ହେଇଯାଏସି। ମୁଇଁ ଖାଲି ନି ଖାଇଥି, ବାକି ସମସ୍ତେ ଖାଇସାରିଥିଲେନ। ଏଇଟା ତାଙ୍କର୍ ଲାଗି କାଢୁଛେଁ। ଆଉ ପାପଡ଼ଟା ଛାନ୍ମି। ପାପଡ଼ ଛାନବାର୍ ଲାଗି କଢ଼େଇଟା ଏଇଟା ବସେଇ ଦେଇଛେଁ, ତେଲ୍ ଗରମ କରିଛେଁ। ସାଙ୍ଗେ ସାଙ୍ଗେ ପାପଡ଼ ଛାନବ ଆଉ ଦେବ ବେଲେ ଭଲ୍ ଲାଗ୍ସି, ଆଉ ରଖିଦେଇଥିଲେ ନିକେ ବିଲକୁଲ ଭଲ୍ ଲେଖା ନି ଲାଗେ। ଯେତେ ଡବା ଥି ଭର କି ଯେଁଥି ବି ଭର। ଆମର୍ ଘରକେ ଗେଷ୍ଟ ଆସିଲେ ମତେ କେନ୍ତା ଯେ ବହୁତ ଖୁସି ଲାଗ୍ସି। ଆଉ କାମ୍ ଧାମ୍ ବି ଚାଲିଥିସି ନ ବେଲେ ହେଥିର୍ଲାଗି ମୋର୍ ଦିହିଟା ବି ମତେ ଠିକ୍ ଫ୍ରି ଲାଗ୍ସି, ହେଥିର୍ଲାଗି ବଢ଼ିଆ ଲାଗ୍ସି ମତେ। ଆଉ ନି ଆସ୍ବେ କିହେ ବେଲେ ନିକେ ଏକ୍ଲା ଏକ୍ଲା କେତେ କମ୍ କମ୍ ରାନ୍ଧିଦେବ ଆଉ ତୁମ୍ ପଡ଼ି ଖାଲି ଖଟେ ଉର୍ଲୁଥିବ, ହେଥିର୍ଲାଗି ଭଲ୍ ନି ଲାଗେ। ଆଉ ଇ ଭାଇ ଆଉ ଭଉଣୀ ଆସିଲେ ମତେ ବହୁତ ଭଲ୍ ଲାଗ୍ଲା, ପୁରା ନିଜର୍ ବାଗିର୍ ଲାଗ୍ଲା। କେବେ ନି ଦେଖିଥି, ପହେଲା ଆଇଛନ୍, ବାକି ବହୁତ ଭଲ୍ ଲାଗ୍ଲା।
ଆମର୍ ନନ୍ଦ ଏଇଟା ପଲଉଛନ୍ ଦେଖୁନ୍। ବାହାରକେ ବାହାର କରିଦିଅ ଗାଡ଼ି ଆର୍ ବସବ। ଯାଅ।